ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଜି ଆମର ଅଛି ଘରେ ମହାଳୟା ପୂଜା। ତ ମୋର ଉଠିବାରେ ଟିକେ ଲେଟ୍ ହେଇଗଲା ଆଜି, କାହିଁ ମାନେ ମୁଁ ରାତିରେ ଶୋଇଲା ବେଳକୁ ଅଲରେଡ଼ି ଲେଟ୍ ହେଇଥିଲା କାମ ସାରିକି। ଦେଖ, ଆମ ଚିଣ୍ଟୁ ପୁରା ରେଡ଼ି ହେଇଯାଇଛି ଭିକ ମାଗିବାକୁ ଯିବା ପାଇଁ। ଏଇ, ଘରେ କ'ଣ ଚପଲ ପିନ୍ଧୁଛୁ ଚିଣ୍ଟୁ? ପଳେଇ ଯାଅ ପୂଜା ଘର ଭିତରକୁ। ଭିକ ମାଗିବାକୁ ଯିବୁ ପୁରା? କ'ଣ କହି ମାଗିବୁ?
ଏମିତି କହୁନା, ଭିକ ମାଗିବାକୁ।
କ'ଣ କହି ମାଗିବୁ?
ଭିକ ଦିଅ କହିବି।
ସେମିତି ନାଇଁ, ଢଗ କହିବାର ଅଛି।
ମୁଁ ଜାଣିନି।
ବାରିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ମୁଠିଏ ଦବ, ସେମିତି କହିବାର ଅଛି।
ମା ଲୋ, ଦିଅ ଭିକ।
ହେଲା ନା?
ଏଇଟା ମଗା ପାରା ଏଟା ମାଙ୍କର ଏଟା ପୂଜା।
ପୁରା ଦେଖନ୍ତୁ, ପୁରା ସ୍ମାର୍ଟ ଭିକାରୀ, ପୁରା ଷ୍ଟାଇଲିଶ ଜିନ୍ ପ୍ୟାଣ୍ଟ ସାର୍ଟ ମାରିକି ପୁରା ଭିକ ମାଗିବାକୁ ଯିବ।
ଏଇଟା କେବେ କିଏ ନିନ୍ଦା କରିବୁନି।
ନା, ନିନ୍ଦା କ'ଣ? ଏଇଟା ତ ଆମର ଗୋଟେ ରିଚୁଆଲ।
ଉପରେ ନାଇଁ, ମାଙ୍କର ଏଇଟା ଇଏ।
ହଉ, ଆମ ଚିଣ୍ଟୁ ଏବେ ଯିବ ଭିକ ମାଗିବା ପାଇଁ।
ବ୍ୟାଗ ଦେ।
ମୁଁ ଟିକେ ସେତିକି ଭିତରେ ଟିକେ ଗାଧେଇକି ରେଡ଼ି ହେଇଯିବି, କାହିଁକିନା ମୋତେ ବି ଆଜି ଟିକେ ମମିକୁ ପୂଜାରେ ହେଲ୍ପ କରିବାର ଅଛି। ଆଜି ଦିନଟା କେମିତି କଟୁଛି, ଆପଣମାନେ ଦେଖିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Thank you. ଭାଇ, ତମେ ଭିକ ମାଗିକି ଆଣିଦେଲ। ଓ ମାଇ ଗଡ୍, ଏତିକି ଭିକ କଲେକ୍ସନ୍ ହେଇଛି। ଦେଖନ୍ତୁ, ଏ ପରିବା ସବୁ, ଶାଗ ପରିବା ସବୁ ବାବା ଆଣିଥିଲେ ମାର୍କେଟରୁ, ଆଉ ଏତିକି ଆମର କଲେକ୍ସନ୍ ହେଇଛି ଭିକ। ଏଇଟା କିଏ ଦେଇଛନ୍ତି ରେ? ଓ, ଏଇଟା ଖାଲି ଦିଟା ଘରକୁ ଆଇଛି କି?
ନେ, ନାଇଁ, ଚାରିଟା।
କିଏ କିଏ?
ସାନ ମାଇଁ, ବଡ଼ ମାଇଁ, ରୂପକ ଘରକୁ ଆଉ I ମାଇଁ ଘରକୁ।
ୱାଓ, ଭିକରେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଫ୍ରୁଟ୍ସ, ନଡ଼ିଆ। ନାଇଁ, ମୁଁ ଯାଉନି, ମୁଁ ଯାଉନି। ୱାଓ, ବଢ଼ିଆ କଲେକ୍ସନ୍।
ପଇସା ନେ, ପଇସା ନେ।
କେତେ କଲେକ୍ସନ୍, କେତେ ଟଙ୍କା କଲେକ୍ସନ୍ କେତେ ହେଇଛି? ଏ ଚିଣ୍ଟୁ, ପାର୍ଟି ଆଜି ପୁରା।
ନେ ଗୋ ମମି। ଯାହା ବଡ଼ ମା ଦେଇଛନ୍ତି ସବୁ।
I ମାଇଁ ଘରୁ ଯାଇଥିଲୁ କି? ଆଉ ମାମୁଁ କହିଲୁନୁ ଶାଗ କ'ଣ କାଟି ଦେଇଥାନ୍ତେ ଟିକେ।
ଥାଉ ଦେଲେ।
ମୁନିକା ଶାଗ କ'ଣ?
ଦେଇଛନ୍ତି।
ଅ ଯା ହଉ, ହେଲେ ସଙ୍ଗତ ମାକୁ ମନା କରିଦିଅ ମୁନିକା ଶାଗ। ଆମର ଭିକାରୀ ଭିକ ମାଗିକି ଆଣିଦେଇଛନ୍ତି, କଲେକ୍ସନ୍ ସରିଯାଇଛି ସବୁ। ତା ସହିତ ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଯାଇଛି, ସବୁ କଟାକଟି। ଆମ ରୁଚି ଦିଦି ବି ଆସିକି ଲାଗି ଯାଇଛନ୍ତି କାମରେ ହେଲ୍ପ କରିବା ପାଇଁ। ଆମକୁ କାମରେ ଟିକେ ସହଯୋଗ କରୁଛନ୍ତି। ଶାଗରେ କେତିକି ଶାଗ? ଏତିକି ଶାଗ ଚାରିଟା ପକେଇ ଦିଅ, ହେଇଯିବ। ନାଇଁ, ତରକାରୀ ପକେଇବ ନା, ଶାଗରେ ଚାରିଟା ପକ ଅଛି। ବେଶୀ ଖଟା ହେଇଯିବ ନା ମମି? କୟା ପକେଇବ ଆହୁରି। ଆମ ସୋନାଲି ଦିଦି ବି ଆସିକି ପହଞ୍ଚି ଯାଇଛନ୍ତି ହେଲ୍ପ କରିବା ପାଇଁ କାମରେ। ସୋନାଲି ଦିଦି, କ'ଣ ହେଲ୍ପ କରିବ?
ଆମେ କି ଇଆଡ଼େ କରେ।
ଆଡ଼େ ପଛକୁ।
ହେଲ୍ପ ଆମର କିଛି ନାହିଁ। ମୁଁ ଯାଇଥିଲି ମାର୍କେଟକୁ, ତ ଏପଟେ ଟିକେ ଦେଖିବାକୁ ପଳେଇ ଆସିଲି, ମନ କନ କନ ହେଲା ତ।
ଦେଖା ଦେଖି ନାଇଁ, ଆସିଲେ ହଳଦୀ ଗଣ୍ଠି କର। ମମି, ହଳଦୀ ଦିଅ। ସୋନାଲି ଦିଦି ହଳଦୀ ଗଣ୍ଠି କରିବେ, ତମ ଭାଗରେ ଏ କାମଟା।
ହଉ, ଆଉ କରିଦେବି। ଆଉ ଏଇଟା ଗୋଟେ କଥା, ମହାପ୍ରଭୁ ଆମର କୋଡାଲ ତ କରିବା କଥା ଆଉ। ଆମ ଘର ତ ନାହିଁ, ଆଉ ଗଲା କରିବା କଥା।
ସେଥିପାଇଁ ଏ ବର୍ଷ ସବୁ ଲାଷ୍ଟ ଶିବାନୀ ଘରେ କରେ। ଏ ବାପା, ଦେଖ ଆମ ଝିଅକୁ ବସିକି ସାରୁ କାଟୁଛି। ଆମ ସୋନୁ ରୁଚି ଦିଦି ବସିକି ସାରୁ କାଟୁଛନ୍ତି।
ହ୍ୟାଲୋ, ସାରୁ ନେଇକି ସାଙ୍ଗେ
ତମେ ଆଡ଼ି ସିଆଡ଼େ ପଳେଇ ଯାଅ ସୋନା ଦିଦି।
ପୁରା ସିଝିକି ପାଣି ହେଇଯିବ ଯେତିକି ତରକାରୀ ଆଣ୍ଟି ଆମେ ବସେଇବେ, ଜାଣିଛୁ ତ? ସାନ ସାନ କାଟି କହୁଛୁ, ଆମ ଘରେ ତରକାରୀ କରିବାକୁ ଏତିକି ସାନ ସାନ କାଟିବି।
ହେଲେ ଦିଦି, ତମେ ବସିକି ଏତିକି ପରିବା ଏବେ କାଟିବ?
ଥଣ୍ଡା ପାଣି ଅଛି।
ଏତିକି ସବୁ ପରିବା ମୁଁ କାଟିବି।
ଯା।
ମୋର ଭଲ ଡ୍ରେସଟା ମୋର।
ଆଉ ଏତିକି
ରୁଚି ଦିଦି ଆଜି ସ୍ପିଡ ଅଛି ଲୋ ଝିଅ।
ଏତିକି ଶାଗ ବସିକି ଆମ ରୁଚି ଦିଦି କାଟିଲେ, ତା ସହିତ ଏତିକି, ତା ସହିତ ଏଇଟା କ'ଣ ଝୁଡ଼ୁଙ୍ଗ ମଞ୍ଜି ଛଡ଼େଇଲେ, ଫୁଲ କାଟିଲେ।
ଇଏ ବସିକି ଆମ ଦିଦି ସାରୁ କାଟୁଛନ୍ତି।
ତଳେ ଆଳୁ କାଟି ସାରିଛି।
ତା ତଳେ ଆଳୁ ବି ଅଛି, ଆଳୁ ବି କାଟି ସାରିଛନ୍ତି। ଯା ହଉ, ଦିଦି ପୁରା ଏକ୍ସପର୍ଟ ହେଇଗଲେଣି କାମରେ।
ଇଏଟା ଛଡ଼ାରେ ଏ କଣ ଏଟା ଅଲଡ଼ି ଯାକ ଛିଡ଼ା।
ଏଇଠି ସରିଯାଇଛି ଆମର ପରିବା କଟା, ଚାଲିଛି ଆମର ତରକାରୀ ପ୍ରିପାରେସନ୍। ମୋ ମାତାଶ୍ରୀ କରୁଛନ୍ତି ତରକାରୀ। ଚାଲିଛି ମମି ରୋଷେଇ ଚାଲିଛି। ଇଆଡ଼େ ଚାଲିଛି ମମିର ରୋଷେଇ ପୂଜା ପାଇଁ, ଇଆଡ଼େ ଚାଲିଛି ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖିବା। ବାବା, ଚିଣ୍ଟୁ, ତା ସହିତ ରୁଚି ଦିଦି ବି ଏଡ଼େ ହେଇଯାଇଛନ୍ତି। ସମସ୍ତଙ୍କର କ୍ରିକେଟ ମ୍ୟାଚ୍ ଦେଖା ଚାଲିଛି ଆଜି।
Fast bowling.
ହେଇଗଲା ଫାଷ୍ଟ ବୋଲିଂ ଅଲରେଡ଼ି। ଏଇ ଏଇ ଭାଇ, 10th class board exam.
India Pakistan match ପାଖରେ କି ବୋର୍ଡ ଏକ୍ଜାମ ଲୋ?
ହଁ ହଁ, ହଇରେ ବାପା, ବୋର୍ଡ ଏକ୍ଜାମ। ଆମ ଆଣ୍ଟି ଆଉ ଆମ ମଧୁ ଆସିକି ପହଞ୍ଚିଗଲେ ପୂଜା ପାଇଁ। ଏପଟେ ପଳେଇ ଆସ, ଇଆଡ଼େ ପଳେଇ ଆସ, ତମକୁ କା ଜଗିଛନ୍ତି।
ଲେଟ୍ ହେଇଗଲା।
ଯୋ ଭିତରୁ ଏ ମମି। ଦେଖନ୍ତୁ, ମାଙ୍କର ପୂଜା ଆରମ୍ଭ ହେଇସାରିଛି। ମମି, ବସି ପଡୁନ।
ସିଝିଲା। ଠାକୁରାଣୀ ଅନ୍ତର୍ଧାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ସେ ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ସିଝି ଶୀତଳ ହୋଇ ଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା, ଆଣୁନୁ, ବ୍ରାହ୍ମଣ ଆସିଲେଣି, ପୂଜା କରିବା।
ଇଏ ହେଉଛି ପ୍ରସାଦ। ପ୍ରସାଦ ଇଏ ହେଉଛି ଶାଗ ଘଣ୍ଟା। ମମି, ଏଇଟା ଟିକେ କ'ଣ?
ସେଟା ତରକାରୀ।
ୱାଓ, ଏଇଟା ହେଉଛି ତରକାରୀ। ଆଉ କ'ଣ ହେଇଛି ମମି? ଗଇଁଠା କ'ଣ ହେଇଛି ପୁରା? କ'ଣ କହିଲ? ଅଟକାଳି। ଆଉ ଗୋଟେ କୋଉ ଗୋଟେ ବକ୍ସରେ ଦେଇଦିଅ ମମି। ମମି, ସେଇଟା କାଢ଼, ସେଇଟା କାଢ଼। ଇଏ ହେଉଛନ୍ତି ଆମର ଗଇଁଠା। ଫଟୋ ନାହିଁ, ମୁଁ ଭିଡ଼ିଓ କରୁଛି।
ସେଟା ପକୋଡ଼ା ନହେଲେ ଖାଲି ସିନା ହାତରେ ଧରିଦେଲେ।
ଇଏ ଆମର ପୂଜା ବର୍ତ୍ତମାନ ସରିଯାଇଛି। ତା ସହିତ ଆମର ପ୍ରସାଦ ବି ରେଡ଼ି ହେଇଯାଇଛି। ସମସ୍ତେ ଏବେ ପ୍ରସାଦ ନେଇକି ଘରକୁ ପଳେଇଯିବେ।
ଠିଆ ହେଇଛି।
ଆମର ଭୋଗ ନେଇଯାଉଛି ଜୋରରେ। ଚୋର ଚୋର ଚୋର, ଭୋଗ ନେଇଗଲା ଚୋର।
ମଡର୍ନ ଚୋର।
ପୂଜା ସରିଯାଇଛି ଆମର, ସବୁ ପିଲାମାନେ ବାହାରି ପଡ଼ିଲେ। କାଇଁ ବକ୍ସ ଟିଫିନ ଧରେ।
ମଡର୍ନ କଣ, ଭିକ ମଗା ଅମାବାସ୍ୟାରେ ମଡର୍ନ ଚୋର।
ତରକାରୀ ଶାଗ ଚୋର।
ସକାଳେ ପରିବା ଭିକାରୀ, ରାତିରେ
ଭୋଗ ଭିକାରୀ।
ଶାଗ।
ହଉ ପିଲାମାନେ, ବାଏ ବାଏ। ଶୁଣ।
Like, share and subscribe.
Thank you.
ଦୀପଟା ପଠେଇଦବ।
ହଁ, ଦୀପଟା କାଲି ସକାଳୁ ପଠେଇଦେବି।
ମତେ କଥା ହେବାକୁ ଟାଇମ୍ ଅଛି ହେଲା କି ବଢା ବଢି ଦିଆ ନିଆ ବାଣ୍ଟି ବାଣ୍ଟି ଆସିଲା ନାଇଁ ଲାଗି।
ସକାଳକୁ ପଠା ନହେଲେ।
ଏତେ ନାହିଁ ତ।
ଖାଲିଟା ଦବ ନା ଭରିକି?
ଆଣ୍ଟି, ଏବେ ଦେଲେ ତମେ ଖାଲି ବକ୍ସ ଦେଇଦବ ନା ସକାଳୁ ଦେଲେ କଣ ଗୋଟେ ଭରିକି ଦବ?
ଆଣ୍ଟି ଆଇଲେ ଯେ ପାଣି ଟିକେ ପିଇଲେନି।
ମୁଁ ଦେବି ପାଣି, ମୁଁ ଭିଡ଼ିଓ କରୁଛି ପରା। ହଉ, ବାଏ ବାଏ। ଶୁଣ, ଆଉ ଥରେ ନିମନ୍ତ୍ରଣ ରହିଲା କୁମାର ପୂର୍ଣ୍ଣିମାକୁ।
ଦିଦି ଆସିବ, ଦିଦି କୁମାର ପୂର୍ଣ୍ଣିମାକୁ।
ରହିଲେ ଆସିବି ରେ।
କି କୁଆଡେ ପଳେଇବ?
ପୂଜା କୋଉଠି କରିବା ସେଇଟା ନାଇଁ, ଡ୍ୟାନ୍ସ କୋଉଠି କରିବା କୁମାର ପୂର୍ଣ୍ଣିମାରେ ଆଗ?
ଛାତ ଉପରେ।
ହଁ, ଦେଖ।
ସାର୍ କହୁଛି ସେଇଟା ଛାତ ଉପରେ।
Bye bye.
Bye ଦିଦି।
ହଉ, ବାଏ ବାଏ। ଆଉ ଆସିବ ସବୁ କୁମାର ପୂର୍ଣ୍ଣିମା ହେଲା।
ନ ଆଇଲେ ନ କାଢିଲେ।
ଥିଲା ପରେ ହେଲେ ମାନେ
ଏ ଗାଁ ଯିବ।
ହୋଟେଲରେ ଖାଇବାକୁ ଟିକେ।
ଆସୁଛୁ ଆସୁଛୁ, 5-10 ମିନିଟ୍।
ବଢିଆ ହେଇଛି।
ଏମାନେ କଣ ଏମିତି ମନା କରୁଛନ୍ତି ଦେଖ, ମାନେ ବାହାରେ ଯାଇକି ବୁଲି ବୁଲି ଖାଇ ଦଉଛନ୍ତି, ଘରେ ପ୍ରସାଦ ଖାଇବାକୁ ମନା କରୁଛନ୍ତି। ଆଜିକାଲି ପିଲାମାନଙ୍କୁ
କୈଳାସ ହୋଟେଲ ଭଲ ଥିବ, ରୁମ୍ ଅଛି।
ପିଲାମାନେ ବାହାରେ ବୁଲି ବୁଲି ଖାଇ ଦଉଛନ୍ତି, ଘରେ ପ୍ରସାଦ ଦେଲେ ଜମା ଖାଉନାହାନ୍ତି। ଆଜିକାଲି ପିଲାମାନଙ୍କୁ ବିଲକୁଲ ପାରିହେବନି।
ଆମେ ଖାଉଛୁ, ସମସ୍ତେ ଖାଉଛୁ ଆମେ।
ଘରେ ପ୍ରସାଦ ଘାଣ୍ଟ ତରକାରୀ ଖାଇବା ମାନଙ୍କୁ ଇଚ୍ଛା ହଉନି, ବାହାରେ ଗୁପଚୁପ ଖାଇବାକୁ ଗଲେ କେହି ଜାଣିବନି।
ତେଜସ୍ୱରୀ ଖାଇବା ଭଲ କି?
ଭାଉଜଙ୍କର ବର୍ଥଡେ ଅଛି, ଭାଉଜ ଡାକୁଛନ୍ତି ହୋଟେଲକୁ। ଏଇଟା ଖାଇଲେ ଆଉ ସେଠି କଣ ଖାଇବ ଆଉ?
ରାଇଟ୍।
ଇଆଡ଼େ ମେନ୍ ଦେଖା ଚାଲିଛି, ସିଆଡ଼େ ଖିଆ ଚାଲିଛି।
ଓଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା।